ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ଅଟୋମାର୍ଟକୁ ସ୍ୱାଗତ କରୁଛି। ଆଉ ଆପଣ ଦେଖିପାରୁଥିବେ ମୁଁ ଆଜି କେଉଁଠି ଅଛି। ଏଇଟା ହେଉଛି ଖୋର୍ଦ୍ଧା ବାଇପାସ୍ ଛକ, ଯେଉଁଠି ଆମ ସୋରୁମ୍ ଜଗନ୍ନାଥ ବଜାଜ ଅଟୋ ସୋରୁମ୍ ଅଛି। ଆମେ ସେଇଠି ଅଛୁ। ଆଉ ଏଇଠୁ ଆଗକୁ ଗଲେ ଆପଣ ନୟାଗଡ଼, କନ୍ଧମାଳ ଯିବେ। ଆଉ ଏଇଠୁ ବାଁ ପଟକୁ ଗଲେ, ଦେଖନ୍ତୁ, ଇଆଡ଼େ ଗଲେ ଆପଣ ବାଲେଶ୍ୱର, ଭଦ୍ରକ ଆଡ଼େ ଯିବେ। ତ ମୁଁ ଆଜି ଏଠି କହିବାର ରିଜନ୍ଟା ହେଲା ଏଇଆ ଯେ ଆପଣ ଦେଖିପାରୁଥିବେ ଯେ ଆଜି ଗୋଟେ ଗାଡ଼ି ମୋ ପଛପଟେ ଅଛି ଆଉ ଆମ ଷ୍ଟାଫ୍ ଠିଆ ହେଇଛନ୍ତି। ଏ ଗାଡ଼ି ଆଜି ହୋମ୍ ଡେଲିଭରି ଦିଆଯାଉଛି। ବହୁତ ଦୂର ଦୂର ଜାଗା ହେଉଛି ବାଲେଶ୍ୱର ଯିବ ଏବେ ଗାଡ଼ି। ବର୍ତ୍ତମାନ ଷ୍ଟାର୍ଟରେ ଅଛି ଗାଡ଼ି। ବର୍ତ୍ତମାନ ବାଲେଶ୍ୱର ଏଠୁ ବାହାରିଛନ୍ତି ଜଗନ୍ନାଥ ଟିମ୍ ଯେ ଏ ଗାଡ଼ିକୁ ହୋମ୍ ଡେଲିଭରି ଦେବେ ଗୋଟେ ଫାଷ୍ଟ। ଇଏ ବାଲେଶ୍ୱର ଯାଉଛି। ଆଉ ଚାଲନ୍ତୁ, ଆମେ ଷ୍ଟାଫ୍ଙ୍କଠୁ ପଚାରିଦେବା ଗାଡ଼ି କେମିତି କଣ୍ଟାକ୍ଟ ହେଲେ, ସେ ଲୋକ କେଉଁଠୁ କେମିତି ଆସିଥିଲେ, ଆପଣଙ୍କ ହାତରେ କେମିତି ଡିଲ୍ କଲେ। ଭାଇ, କହିବେ କି ଯେଉଁ ବାଲେଶ୍ୱର ଯାଉଛନ୍ତି ଆପଣ, କେମିତି କ'ଣ କଣ୍ଟାକ୍ଟ ହେଇଥିଲା ଆଉ ଡିଲ୍ ହେଇଥିଲା ଗାଡ଼ି ବିଷୟରେ?
ଆମର ତ ୟୁଟ୍ୟୁବରେ ନାଁ ନମ୍ବର ଦିଆଯାଇଛି, ସେଥିରୁ ମୋତେ କଣ୍ଟାକ୍ଟ ଫୋନ୍ ଆସିଲା ଯେ ଭାଇ, ମୁଁ ବାଲେଶ୍ୱରରୁ କହୁଛି, ଗୋଟେ ଗାଡ଼ି ନେବାକୁ ଚାହୁଁଛି ଆଉ ଆମର ଏଠି ଠିକ୍ ଭାବରେ ସର୍ଭିସ୍ ଦେଇପାରୁନାହାନ୍ତି, ତ ସେଥିପାଇଁ ମୁଁ ଆପଣଙ୍କୁ ନେବା ପାଇଁ ଇଣ୍ଟରେଷ୍ଟ ଅଛି। ତାଙ୍କୁ ଯାହା ଯେମିତି ଆମର ସ୍କିମ୍ ଥିଲା ଦେଲି ମୁଁ। ଆଉ ଏବେ ଯାଉଛୁ ଆମେ ତାଙ୍କ ଘରକୁ ହୋମ୍ ଡେଲିଭରି।
କେଉଁଠି ଯାଉଛନ୍ତି?
ବାଲେଶ୍ୱର।
ପ୍ରପର ବାଲେଶ୍ୱର?
ପ୍ରପର ବାଲେଶ୍ୱର।
ସେ କ'ଣ ଆଗରୁ ଗାଡ଼ି ପେମେଣ୍ଟ କରିଦେଇଥିଲେ?
ହଁ, ଆଗରୁ ପେମେଣ୍ଟ କରିଥିଲି।
କ୍ୟାସ୍ ନା ଫାଇନାନ୍ସରେ?
କ୍ୟାସ୍।
କ୍ୟାସ୍ରେ ନେଇଥିଲେ। ଆଚ୍ଛା, ଆଉ ଧନ୍ୟବାଦ। ବର୍ତ୍ତମାନ ଦେଖିପାରୁଥିବେ ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ ହେଲା ବାଇପାସ୍, ଖୋର୍ଦ୍ଧା ବାଇପାସ୍ରୁ। ଆଉ ଗାଡ଼ି ଆସିଲା ବର୍ତ୍ତମାନ, ଦେଖିବେ ବାଲେଶ୍ୱର ଗାଡ଼ି ବାହାରିଲା ଏଇଠୁ।
Ain't nobody stopping me.
Sorry ass DJ.
You can get some. Kick.
Show friends, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ କଟକ ଟାଙ୍ଗିରେ। ଆଉ ଟାଙ୍ଗିରେ ଆସିକି ଟିକେ ରହିଛୁ, ଜଷ୍ଟ ଟିକେ ଟିଫିନ୍ ହେବ, ସକାଳୁ କିଛି ଖିଆ ହେଇନଥିଲା। ଆଉ ବର୍ତ୍ତମାନ ଆମେ ଜଷ୍ଟ ଏବେ ପହଞ୍ଚିଲୁ। ପହଞ୍ଚି ବର୍ତ୍ତମାନ ଯାଉଛୁ ଟିକେ ଟିଫିନ୍ କରିବୁ। ଆଉ ଟିଫିନ୍ କଲା ପରେ ପୁରା ଡାଇରେକ୍ଟ ପୁଣି ଚାଲିଲୁ ବାଲେଶ୍ୱର। ଏଠୁ ଆଉ ପାଖାପାଖି 150 କିଲୋମିଟର ରହିଲା ଟାଙ୍ଗିରୁ। ତ ଚାଲନ୍ତୁ ଦେଖିବା, ଟିଫିନ୍ କରି ପୁଣି ବାଲେଶ୍ୱର ବାହାରିବା। ଆଉ ତ ଫ୍ରେଣ୍ଡସ୍, ଆମର ତ ଟିଫିନ୍ ସରିଗଲା। ବର୍ତ୍ତମାନ ଆମେ ଛତିଆ ଆଗ ଛକ ହେଉଛି ଆମର ଛତିଆ। ଛତିଆଠୁ ପୁରା ବାଲେଶ୍ୱର ପୁରା ଡାଇରେକ୍ଟ। ଆଉ ବୋଧେ ବାଟରେ ବେଶୀ ରହିବାର ନାହିଁ ଆମର।
ଆଚ୍ଛା, ଯିବା ପୂର୍ବରୁ ମୁଁ ଭାଇକି ଗୋଟେ କୋଶ୍ଚିନ୍ ପଚାରିବି, ଭାଇ ତାର ଆନ୍ସର୍ ଦେବେ ଯେ ଭାଇ, ଆମର ଯେଉଁ ସତରେ ଯେଉଁ ୟୁଟ୍ୟୁବରେ ଯେଉଁ ଭିଡ଼ିଓ ପଡ଼ୁଛି, ଯେ ଲୋକ କ'ଣ ସତରେ ଆସି ଗାଡ଼ି ୟୁଟ୍ୟୁବ୍ ଦେଖିକି ଗାଡ଼ି ନେଉଛନ୍ତି ଦୂର ବାଟରୁ?
ଉଦାହରଣ ଆପଣଙ୍କ ସାମ୍ନାରେ ଏଇ ଭିଡ଼ିଓଟାକୁ ଦେଖନ୍ତୁ। ଆମେ ବାଲେଶ୍ୱର ଯାଉଛୁ ଗାଡ଼ି ଡେଲିଭରି ଦେବାକୁ। ଆପଣ ନିଜେ ଭିଡ଼ିଓ ଦେଖିକି ନିଜେ ରିଏଲାଇଜ୍ କରିବେ ଯେ ସତରେ ଭିଡ଼ିଓ ଦେଖିକି ଗାଡ଼ି ଡେଲିଭରି ହେଉଛି କି ନାହିଁ।
ଆଚ୍ଛା, ଓଡ଼ିଶାରେ କ'ଣ ଯେକୌଣସି ଜାଗାକୁ ଆପଣ ଦେଇପାରିବେ ନା ନାଇଁ, କେମିତି ଲିମିଟେଡ଼ ଅଛି କିଛି?
ହଁ, ସବୁ ଜାଗାକୁ ଦେଇହେବ। ଯେଉଁଠି ଯଦି କ୍ୟାସ୍ରେ ଯିଏ ନେବାକୁ ଚାହିଁବେ, ଫାଇନାନ୍ସ ସୁବିଧା ଯଦି ହେଇପାରିବ, ଆମେ ଗାଡ଼ି ଡେଲିଭରି ଦେଇପାରିବୁ। ସେଥିପାଇଁ କିଛି ଅସୁବିଧା ନାହିଁ।
ଆଚ୍ଛା, କ'ଣ ନିଜେ ଆପଣ ଡେଲିଭରି ଦେବ ନା ନାଇଁ ଡ୍ରାଇଭର ପଠାନ୍ତି ନା କ'ଣ କେମିତି?
ଯଦି କଷ୍ଟମର ନିଜେ ଆସିକି ନେଇପାରିବେ, ଯଦି ଚାହିଁବେ ହୋମ୍ ଡେଲିଭରି ବି ଆମେ ଦେଇପାରିବୁ।
ତ ଫ୍ରେଣ୍ଡ ଶୁଣୁଥିଲେ, ଆପଣ ଯଦି ଚାହିଁବେ ଯେକୌଣସି ଜାଗାକୁ ଓଡ଼ିଶାରେ ହେଲେ ବି ଆପଣଙ୍କୁ ହୋମ୍ ଡେଲିଭରି ଦେଇହେବ। ଆଉ ଆପଣ ତ ଦେଖିଲେ ଏକ୍ଜାମ୍ପଲ୍, ଆମେ ବର୍ତ୍ତମାନ ଲାଇଭ୍ରେ ଅଛୁ, ଯାଉଛୁ ବର୍ତ୍ତମାନ ବାଲେଶ୍ୱର ଯାଉ। ବର୍ତ୍ତମାନ ଆମେ ଛତିଆର ଜଷ୍ଟ ଟିକେ ପୂର୍ବରୁ ଅଛୁ, ଛତିଆ ଯେଉଁ ଛକ ଅଛି, ଯାଜପୁର ଛତିଆ। ତ ଆମକୁ ଏଇଠୁ ଆଉ ପାଖାପାଖି 140 କିଲୋମିଟର ଯିବାକୁ ପଡ଼ିବ। ଗଲା ପରେ ଆପଣଙ୍କୁ ସେଠି ପହଞ୍ଚିଲା ପରେ ଡାଇରେକ୍ଟ କଷ୍ଟମର ସହିତ ମିଟ୍ କରିକି କଷ୍ଟମରର ରିଭ୍ୟୁ ଆପଣଙ୍କୁ ମୁଁ ଶୁଣେଇଦେବି, କ'ଣ କହୁଛନ୍ତି କଷ୍ଟମର, କେମିତି କ'ଣ ରିଆକ୍ସନ୍ ଥିଲା, ରିସିଭ୍ ଥିଲା, ଆସିଥିଲେ ଭୁବନେଶ୍ୱର। ତ ଡିଟେଲ୍ ଆପଣ ଜାଣିବେ, ଆମେ ତ ଯୋଡ଼ି ହେଇକି ରୁହନ୍ତୁ ଭିଡ଼ିଓରେ ଲାଷ୍ଟ ଏଣ୍ଡ ତକ୍, ତାପରେ ଜାଣିପାରିବେ।
Yeah. It gets confusing when you say you love me, then you say that we're just friends. You must be thinking.
ତ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଆସିକି ଭାଇଙ୍କର ଦେଖିପାରୁଥିବେ ବାଲେଶ୍ୱରରେ ପହଞ୍ଚିଗଲୁ। ଏଇଟା ହେଉଛି ଜାଗାଟା ହେଉଛି ପୁରୁଣା ବାଲେଶ୍ୱର। ତ ଭାଇଙ୍କର ମା ଠିଆ ହେଇଛନ୍ତି, ତାଙ୍କ ମିସେସ୍ ବି ଠିଆ ହେଇଛନ୍ତି। ତ ଚାଲନ୍ତୁ, ଭାଇକି ତାଙ୍କ ଏକ୍ସପିରିଏନ୍ସ ବିଷୟରେ ପଚାରିବା, ସେ କେମିତି ଜାଣିଲେ ଖୋର୍ଦ୍ଧାରୁ ଯାଇକି ସୋରୁମ୍ ଦେଲେ, ଗାଡ଼ି ଆଣିଲେ, ତାଙ୍କୁ ଡିଟେଲ୍ସ ଆମକୁ ପଚାରିବା। ଭାଇ, ଗାଡ଼ି କେମିତି ଜାଣିଲ, ଖୋର୍ଦ୍ଧାରୁ ଯାଇକି ଗାଡ଼ି ଆଣିଲ ଭୁବନେଶ୍ୱରରୁ?
ୟୁଟ୍ୟୁବରୁ ଦେଖି।
ୟୁଟ୍ୟୁବ୍ ଦେଖିଲ। ଆଚ୍ଛା, କେମିତି କ'ଣ ମାନେ ଶସ୍ତା ପଡ଼ିଲା ଏଠୁ ଏଠା ଅପେକ୍ଷା?
ବାଲେଶ୍ୱର ଠାରୁ ଶସ୍ତା ମିଳିଲା।
ବାଲେଶ୍ୱରଠୁ ଶସ୍ତା ମିଳିଲା।
ରେଜିଷ୍ଟର ବି ହେଲା, ସୁବିଧା ହେଲା ଆସିବା ପାଇଁ।
ଆଚ୍ଛା, କେବେ କ'ଣ ଯାଇଥିଲ ଭୁବନେଶ୍ୱର ବୁକିଂ କରିବାକୁ?
8 ଦିନ ଭିତରେ।
8 ଦିନ ଭିତରେ ଯାଇ, 8 ଦିନ ଭିତରେ ଯାଇକି ବୁକିଂ କରିକି ଆଜି ଗାଡ଼ି ଡେଲିଭରି ଆସି ଦେଲେ?
ଆଜ୍ଞା।
ଘରେ ଆସି ଗାଡ଼ି ଡେଲିଭରି ଦେଲେ?
ଘରେ ଦେଲେ।
ଆଚ୍ଛା, ତାଙ୍କ ବ୍ୟବହାର କେମିତି ସବୁ ଲାଗିଥିଲା ଯେଉଁ ଯାଇଥିଲ?
ବହୁତ ଭଲ ଲାଗିଲା ବାଲେଶ୍ୱର ଠାରୁ।
ବାଲେଶ୍ୱର ବି ବହୁତ ଭଲ ଲାଗିଲା, ମାନେ ସେଠୁ ଯାଇଥିଲ ତ। ଯଦି ନେକ୍ସଟ ଟାଇମ୍ ଗାଡ଼ି କିଏ ତୁମ ସାଙ୍ଗସାଥି କି କୁଣିଆ କିଏ ଆଣନ୍ତି, କହିବ ଖୋର୍ଦ୍ଧାରୁ ଭୁବନେଶ୍ୱର ଗାଡ଼ି ଆଣିବାକୁ?
କରେଇଦେବା।
ନିଶ୍ଚିତ କହିବ ତ। ବହୁତ ବହୁତ ଧନ୍ୟବାଦ। ତ ଭାଇ ଆମର ଡେଲିଭରି ଦେଉଛନ୍ତି, ଦେଖନ୍ତୁ ବର୍ତ୍ତମାନ। ଏବେ ଏଇଟା ହେଲା ପୁରୁଣା ବାଲେଶ୍ୱର। ଆଉ ଭାଇଙ୍କ ନାଁ ହେଲା ଅଜିତ କୁମାର ମଣ୍ଡଳ। ଭାଇ ବର୍ତ୍ତମାନ ଡେଲିଭରି ନେଉଛନ୍ତି। ଆଉ ଭାଇଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍।